ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଏଏସ୍ 2016-17 ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଦେବଗଡ଼ର ଲୋପାମୁଦ୍ରା ସାମଲ। ସେ ପ୍ରଥମ ଥରରେ ଏହି ସଫଳତା ହାସଲ କରିଛନ୍ତି। ଲୋପାମୁଦ୍ରା ଓଏଏସ୍ 2016-17 ପରୀକ୍ଷାରେ 32ତମ ସ୍ଥାନରେ ରହି କୃତକାର୍ଯ୍ୟ ହୋଇଛନ୍ତି। ସଫଳତା ପାଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଲୋପାମୁଦ୍ରା। ବାପା ଭବାନୀ ଶଙ୍କର ସାମଲ ଓ ମା ଶକୁନ୍ତଳା ପ୍ରଧାନଙ୍କୁ ସେହି ସଫଳତାର ଶ୍ରେୟ ଦେଇଛନ୍ତି। ସେ ଦିଲ୍ଲୀରେ ରହି ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି କରୁଥିଲେ। ଆଗକୁ ସେ ୟୁପିଏସ୍ସିରେ ସଫଳତା ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ମୁଁ ଯେମିତି ଗୋଟେ ରୁରାଲ୍ ଏରିଆରୁ ବିଲଙ୍ଗ କରୁଛି, ତ ମୁଁ ଦେଖିଛି ବହୁତ ସାରା ପ୍ରୋବ୍ଲେମ୍ ଅଛି ରୁରାଲ୍ ଏରିଆରେ, ଯେଉଁଟାକି ଏବେ ବି ସଲ୍ଭ ହେଇପାରୁନି। ଯେମିତି ଓମେନ୍ ମାନଙ୍କର ଏଜୁକେସନ୍ ପାଇଁ ବହୁତ ସାରା ମାନେ ଡ୍ରପ୍ ଆଉଟ୍ ମାନଙ୍କର ବହୁତ କେସେସ୍ ରହିଛି। ତ ମୁଁ ଚାହୁଁଛି ସେଇ ସବୁ ଏରିଆରେ ମୁଁ ଟିକେ କାମ କରିବାକୁ ଚାହୁଁଛି। ଆଉ ତାପରେ କମ୍ୟୁନିକେସନ୍ର ବି ଗ୍ୟାପ୍ ରହିଯାଉଛି ଗୋଟେ ଟ୍ରାଇବାଲ୍ ଏରିଆ ଗୁଡ଼ାକରେ। ତ ସେଇ ସବୁ ଏରିଆରେ ମୁଁ ଭାବୁଛି କାମ।
ସେପଟେ ଓଏଏସ୍ ପରୀକ୍ଷାରେ ପାନ ଚାଷୀଙ୍କ ପୁଅଙ୍କ ସଫଳତା। ପୁରୀ ଜିଲ୍ଲା କାକଟପୁର ବ୍ଲକ ସମିଆ ଗାଁର ଶେଖ୍ ଜହରଙ୍କ ପୁଅ କୃତିତ୍ୱ ହାସଲ କରିଛନ୍ତି। ଶେଖ୍ ଜହରଙ୍କ ପୁଅ ଶେଖ୍ ସଗୀର 10 ନମ୍ବର ସ୍ଥାନରେ ରହି ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଶେଖ୍ ଜହର ପେଶାରେ ଜଣେ ପାନ ଚାଷୀ। ସେ ପାନ ଚାଷ କରି ପରିବାରର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ସ୍ୱଳ୍ପ ସମ୍ବଳ ସତ୍ତ୍ୱେ ତାଙ୍କ ପୁଅର ପାଠପଢ଼ାରେ କୌଣସି ଅବହେଳା କରିନଥିବା ସେ କହିଛନ୍ତି। ଶେଖ୍ ସଗୀର ଓଏଏସ୍ ପାଇବା ପରେ ଏବେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ଏଇଟା ସବୁଠୁ ବଡ଼ ଜିନିଷ ହେଉଛି, ଏଠି ତୁମକୁ ଗୋଟେ ପ୍ଲାଟଫର୍ମ ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବ, ଯାହାଦ୍ୱାରା ତୁମେ ଯେଉଁ ଗ୍ରାଉଣ୍ଡ ଲୋକ ରହୁଛନ୍ତି ଗ୍ରାସରୁଟ୍ ଲେବୁଲରେ, ତାଙ୍କର ଯାହା ଗ୍ରିଭେନ୍ସ ଅଛି, ଯାହା ମୁଁ ଯେଉଁ ଗୋଟେ ଗାଁରୁ ଗୋଟେ ବିଲଙ୍ଗ କରୁଛି, ମୁଁ ଜାଣିଛି ଲୋକଙ୍କ ପ୍ରୋବ୍ଲେମ୍ କ'ଣ। ଏଇଠି ମ୍ୟାକ୍ସିମମ୍ ଲୋକମାନେ ଗରିବ ଲୋକ ଅଛନ୍ତି, କିନ୍ତୁ ସେ ଜାଣିନାହାନ୍ତି କି ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସ୍କିମ୍ସ ଲଞ୍ଚ କରୁଛି, ତାକୁ କେମିତି ଆପ୍ରୋଚ୍ କରିକି ତାକୁ ଆମେ ବେନିଫିଟ୍ସ ନେଇପାରିବା, ସେମାନେ ଜାଣିନାହାନ୍ତି। କିନ୍ତୁ ମୁଁ ଟ୍ରାଏ କରିବି କି ଇନଫର୍ମେସନକୁ ଡାଇସେମିନେସନ କରିବା ପାଇଁ to all sections of the society, so that they can get benefits out of that efficiently.
ପାନ ସାକ୍ଷୀ ପାଇଁ ପାନ ଚାରି ପାଞ୍ଚ ପଡ଼ା ପାନ ନେଇକି ଯାଏ। ସେଇଥିରୁ ମୁଁ ଯାହା ପଇସା ରୋଜଗାର ହୁଏ, ପିଲାଙ୍କୁ ମୁଁ ବହୁତ କଷ୍ଟ କରି ପିଲାଙ୍କୁ ପାଠ ପଢ଼ିଛି। ତାପରେ ବିଲବାଡ଼ି କିଛି ଚାଷ କରେ। କେଉଁଠି ଜିଦ୍ କରିନି କି ମୋତେ ଅମୁକ ଖର୍ଚ୍ଚ କରିବାକୁ ଦିଅ, ଇଏ କର, ପାଠ ପଢ଼ା ଆମକୁ ଇଏ ଦରକାର, କେଉଁ ଜିନିଷ ଖାଇବା ପିଇବା ପିନ୍ଧିବା। ସେ ତାର ପାଠ ପଢ଼ା ଭଲ, ସେ ଭଲ ସବୁବେଳେ, ସେ ସବୁ ମାନେ ସବୁବେଳେ ବହୁତ ପରିଶ୍ରମ।